କ୍ବାର୍ଟଜାଇଟ ଉତ୍ତୋଳନ ନିମନ୍ତେ ଜନଶୁଣାଣି, ବାଟିଗୁଡ଼ା ଗ୍ରାମବାସୀଙ୍କ ବିରୋଧ, ଅଧାରୁ ସଭା ଭଙ୍ଗ। କୋକସରା ବ୍ଲକ ବାଟିଗୁଡ଼ାଠାରେ ମଙ୍ଗଳବାର ପ୍ରଶାସନ ପକ୍ଷରୁ କ୍ବାର୍ଟଜାଇଟ ଉତ୍ତୋଳନ ନିମନ୍ତେ ଥିବା ଜନଶୁଣାଣିକୁ ବାଟିଗୁଡ଼ା ଗ୍ରାମବାସୀ ଜୋରଦାର ବିରୋଧ କରିଛନ୍ତି, ଯାହାଫଳରେ ଅଧାରୁ ସଭା ଭଙ୍ଗ କରି ଚାଲିଯାଇଥିବା ଦେଖିବାକୁ ମିଳିଛି। ଆଞ୍ଚଳିକ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାୟଗଡ଼ା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କୋକସରା ବ୍ଲକ ମୋଟେର ପଞ୍ଚାୟତର ବାଟିଗୁଡ଼ା ଖେଳ ପଡ଼ିଆଠାରେ କ୍ବାର୍ଟଜାଇଟ ଉତ୍ତୋଳନ ନିମନ୍ତେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ବାଟିଗୁଡ଼ା ଗାଁ ନିକଟରେ ଥିବା ପାହାଡ଼ରୁ 7.68 ହେକ୍ଟର ପରିମିତ ଖଣି ଲିଜ୍ ଅଞ୍ଚଳରେ ଖାତା ନମ୍ବର 1, 27, 68, 89, 91, 109, 164, 174, 223, 238, 239ରୁ ବାର୍ଷିକ 44,487.8 ମେଟ୍ରିକ୍ ଟନ୍ କ୍ବାର୍ଟଜାଇଟ୍ ପ୍ରତିବର୍ଷ ଉତ୍ତୋଳନ ମଞ୍ଜୁରୀ ନିମନ୍ତେ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟ ବାହାର ଏକ ଘରୋଇ କମ୍ପାନୀ ଗ୍ରୀନ୍ ସର୍କଲ INC ଏହି ଖଣିଜ ପଦାର୍ଥ ଉତ୍ତୋଳନ କରିବା ନେଇ ସୂଚନା ରହିଛି। ଏ ଜନଶୁଣାଣିରେ ଧର୍ମଗଡ଼ ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲ, ଏଡିଏମ୍ ବୈତାରୁ ଦୀପ, କ୍ଷେତ୍ରୀୟ ଅଧିକାରୀ ଏ କେ ଭୋଇ, କୋକସରା ତହସିଲଦାର ଭାରତ ବିହାରୀ ନାଗ, ଉପଖଣ୍ଡ ପୋଲିସ ଅଧିକାରୀ ଡୋଲାମଣି ଭୋଇ ସମେତ ଅନେକ ଅଧିକାରୀ ଉପସ୍ଥିତ ରହିଥିଲେ। ପ୍ରଥମେ ପ୍ରଶାସନ ପକ୍ଷରୁ ଖଣିଜ ପଦାର୍ଥ ଉତ୍ତୋଳନ କଲାପରେ ବିଭିନ୍ନ ପ୍ରକାର ସୁବିଧା ଓ ଅଞ୍ଚଳର ଉନ୍ନତି ଦିଗରେ କାର୍ଯ୍ୟ କରିବା ନେଇ ଲୋକଙ୍କୁ ବୁଝାଇଥିଲେ ଏବଂ ଉକ୍ତ ବିଷୟରେ ମତାମତ ଲୋଡ଼ିଥିବା ବେଳେ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିଥିଲେ। ଏହି ପାହାଡ଼ ଶିଖରରେ ଆମମାନଙ୍କର ଦେବାଦେବୀ ପଣ୍ଡରା ପୋଲେନ, ମାଟି ଦେବତା ଓ ବୀର ଠେଙ୍ଗାଙ୍କ ପୀଠ ରହିଛି। ଏହା ସହିତ ଉକ୍ତ ପାହାଡ଼କୁ ଦୀର୍ଘ ବର୍ଷରୁ ଗ୍ରାମବାସୀ ସୁରକ୍ଷା ଦେଇ ଆସୁଛନ୍ତି। ତେଣୁ ଆମମାନଙ୍କ ଦେବୀ ମା ବସତି କରିଥିବା ପାହାଡ଼କୁ ସରକାର ଖଣିଜ ପଦାର୍ଥ ପାଇଁ କମ୍ପାନୀ ହାତକୁ ଟେକି ଦେଇ ଆମ ଗ୍ରାମବାସୀଙ୍କୁ ବିପଦରେ ଠେଲି ଦେଉଛନ୍ତି। ତେଣୁ ଜଙ୍ଗଲକୁ ଧ୍ୱଂସ ହେବା ପାଇଁ କେବେ ଦେବୁ ନାହିଁ ବୋଲି ମୋଟେର ସରପଞ୍ଚ ବାସନ୍ତୀ ନାୟକ, ବେଣୁଧର ଦଳପତି, ପରମେଶ୍ୱର ବାଗ, ମୋହନ ନାୟକ, ଜଗଜୀବନ କୁମାର, ବୀରବଲ ଦଳପତି, ପୀତାମ୍ବର ଦଳପତି, ଗଜେନ୍ଦ୍ର ପୂଜାରୀ, ରଘୁ ସରାପ, ବିଶ୍ୱମ୍ବର ଦଳପତି, ଶକୁନ୍ତଳା ହାତୀ, ବିଳାସିନୀ ଦଳପତି, ମଞ୍ଜୁଲତା ବାଗ, ଅମ୍ବିକା ଦଳପତି ସମେତ ଶତାଧିକ ଗ୍ରାମବାସୀ ନିଜ ପକ୍ଷ ରଖିବା ସହ ଜୋରଦାର ବିରୋଧ କରି ଜନଶୁଣାଣି ଅଧାରୁ ଚାଲି ଆସିଥିଲେ, ଯାହାଫଳରେ ଅଧାରୁ ଜନଶୁଣାଣି ସଭାସଙ୍ଗ ହୋଇଯାଇଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ କୋକସରା ଥାନା ଅଧିକାରୀ ଜୟପ୍ରକାଶ ନାରାୟଣ ହୋତାଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ ରହିଥିଲା। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ସାର୍, ଆମେ ତ ବିରୋଧ କରୁଛୁ ସାର୍। ଆମେ ତ କେବେ ନି ଜାଣି ଯେ ଖଣି ହେବ ଏଇନା ଖନନ କରବେ କି କାଁ କରିବେ। ଆମକେ କିଏ ତ ନି ଇନଭାଇଟ୍ ନି କଲାର କି ଆମକେ ନୋଟିସ୍ ଫୋଟିସ୍ କିଛି ନି କଲାର କି କେନ୍ ମାଧ୍ୟମରେ ଆସିକରି ବି କି ନି କଲାର। ଏତେ ଜଲ୍ଦି ଆସିକରି ଖଣି ଖନନ କରିଦେବାଟା, ଆମେ ଗାଁ ଗଲିର ଲୋକ ସାର୍, ଆମେ ମାନେ ଆଦିବାସୀ ଅଞ୍ଚଳର ଲୋକ, ଆମେ କିଛି ନି ଜାଣୁ, ପାଠ ପଢ଼ାରେ ବି କିଛି ଆମେ ଅନୁନ୍ନତ ଅଛୁ। ତ ସେ ଜାଗାରେ ଆସିକରି ଏତେ ଜଲ୍ଦି ଆମେ ଖଣି କରିଦେମୁ, ସେ କରିଦେମୁ, କୁଡ଼ି ଦେମୁ ବୋଲେ ତ ନେଇ କରିପାରୁ ସାର୍। କେତେ କଷ୍ଟରେ ଆମେ ଜଙ୍ଗଲକେ ବଞ୍ଚେଇକି ରଖିଛୁ। ଆମେ ଗୋଟେ ଶାଗୁଆନ ଜଙ୍ଗଲ ଅଛି ଆମର ସେ ଉପରେ, ଆଉ ଆମର ଦେବୀ ଅଛନ୍, ସେ ଦେବୀକେ ଆମେ କେନ୍ତା କରି ଭାଙ୍ଗି କରିବୁ, ଅନ୍ୟ ଫିଙ୍ଗି ଦେମୁ, ତ ସେତ୍କି ଆମେ ନେଇ କରିପାରୁ ସାର୍। ସେଥିଲାଗି ଆମେ ସବୁ ଗାଁ ବାଲା ଆନ୍ଦୋଳନ କରିକରି ଆମେ ରଖିଛୁ ଏଇଟା। ଆଉ ଏଇଟା ତ ଆମେ ହାର ନି ମାନୁ ଏଇନା।
ଯେ ଆପଣମାନେ କିଏ ଡକାଇଥିଲେ ଆଜି ଆଉ କାଣା ଆଲୋଚନା କରିବା ଡକାଯାଇ
ଏଇଟା ଖାଲି ମିଟିଂ ଡକାଇଥିଲା ବେଲେ ଖାଲି ନୋଟିସ୍ କରିଛନ୍, ଖାଲି ଜନଶୁଣାଣି ଗୋଟେ ନୋଟିସ୍ କରିକି ଛାପିଛନ୍।
କିଏ କରିଛି?
ସେଥିଲାଗି ଆମେ ଗାଁ ବାଲା ଆମେ ଏତେ ମାନେ ସବୁ ଛାଡ଼ି ଦେଇକରି, କାମ ଧନ୍ଦା ଛାଡ଼ି ଦେଇକରି ଆସିକରି ଜାଗାରେ ପହଞ୍ଚିଛୁ।
କିଏ ନେଇ ଡାକିଥିଲା, କାଁଟା ହଉଛେ ବୋଲଲାକେ ଜାନଲି ଆର୍ ଆଇଛ।
ଆମେ କିଛି ନି ଜାଣି, ଆମକୁ କିଏ ନି ଡାକି, ଆମେ ନୋଟିସ୍ ଦେଖିଲା କି ଆମେ ଆସିଛୁ, ଆମର ଜାଗାରେ ଏମିତି ହେବା ବୋଲିକରି ଆମେ ଆସିଛୁ ଏଇଟା।
କାଣା କହିବେ ଭାଇ, ଆଜି ଯୋଉ ଗ୍ରାମ ସଭା ହଉଛି ବିରୋଧ କରୁଛନ୍ତି, କ'ଣ ଅଛି?
ଦେଖୁନ୍, ଆମର ଦାବି ହଉଛେ ଜଳ ଜଙ୍ଗଲ ଜମିନ ଆମର ମାନେ ଦାବି ଏ। ଯେହେତୁ ଇ ଯେନ୍ ଜାଗାଟା ଗୋଟେ ଜନବସତି ଅଞ୍ଚଳରେ ଅଛି, ତ ମାନେ ସରକାରର କୌଣସି ପ୍ରାବଧାନ ନାଇଁ କହିବା ଯେ ସେ ଗୋଟେ ଜନବସତି ଅଞ୍ଚଳରେ ଗୋଟେ ମାଇନ୍ସ କରାଯାଉ ବୋଲିକରି, ଯେ ତେଣୁକରି ଆମେ ତାକେ ବିରୋଧ କରିଛୁ। ଆଉ ଦ୍ୱିତୀୟତଃ ଗୋଟେ ଆସ୍ଥାର ବିଷୟ ସାର୍, ଯେହେତୁ ଆମର ମାନେ ଇଷ୍ଟଦେବୀ ସେ ଜାଗାରେ ଅଛନ୍, ଆଉ ଇଷ୍ଟଦେବୀଙ୍କ ପରାମର୍ଶ କ୍ରମେ ବି ନାଇଁ ସେ ଜାଗାକେ ମାନେ କୌଣସି ହାଲତରେ କାହାକେ ହସ୍ତାନ୍ତର ନାଇଁ କରାଯାଉ ବୋଲିକିନା ଇଷ୍ଟଦେବୀ ମଧ୍ୟ ଆମକେ ମାନେ କହିଛନ୍। ଆଉ ତା ସାଙ୍ଗେ ସାଙ୍ଗେ ଏଇଟା ଆମ ଆସ୍ଥାର ପ୍ରତୀକ, ଆମେ କେନ୍ତା କିନା ଆମ ଇଷ୍ଟଦେବୀଙ୍କ କଥାକେ ଆମେ ଅମାନ୍ୟ କରିମୁ, ଯେହେତୁ ସେନା ଆମ ଇଷ୍ଟଦେବୀ ଅଛନ୍। ତେଣୁକରି ଆମେ ନିଶ୍ଚୟ ପୂର୍ବପୁରୁଷ ଚାଲି ଆସି ହେନ ପୂଜା ପାଠ କରି ଆସୁଛୁ। ତ ଆସ୍ଥାର ବିଷୟକେ ନେଇକରି ବି ମଧ୍ୟ ଆମେ ତାକେ ଆମେ ଏଇ ଯେନ୍ ଅଛି ଯେନ୍ ମାଇନ୍ସ କରିବା ଯେନ୍ ଯୋଜନା କରାଯାଉଛି, ଆମେ ତାକେ ବିରୋଧ କରୁଛୁ।
ଠିକ।
ଡିସ୍କସନ୍ ନାହିଁ। ଆଜି ଏଇଟା ପବ୍ଲିକ୍ ହିୟରିଂଟା ଆମର ଯେଉଁ SIA ଷ୍ଟଡିରେ ଯେଉଁଟା ସୋସିଆଲ ମାନେ ଯେଉଁ ଆମର ଷ୍ଟେଟ୍ ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡିରେ ଯେଉଁଟା ହେଇଥିଲା, କ'ଣ ଇଫେକ୍ଟ ରହିବ, ସେଇଟା ଲୋକମାନଙ୍କ ଆଗରେ ପ୍ରେଜେଣ୍ଟେସନ୍ କରାହେଲା ଏବଂ ଲୋକମାନେ ବି ତାଙ୍କର ମତାମତ ରଖିଲେ ସେଇଟା। ଆଉ ଲୋକମାନଙ୍କର ମୁଖ୍ୟ କନସର୍ନ ରହିଲା ଦୁଇଟା ଜିନିଷ ଉପରେ। ଗୋଟେ ତାଙ୍କର ଇଷ୍ଟ ଦେବୀ ରହିଲା, ଯେଉଁଟା ତାଙ୍କର ଇମୋସନ୍ ସହିତ ଜଡ଼ିତ ଅଛି। ସେ ଇଷ୍ଟ ଦେବୀ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଏଇ ମାଇନ୍ସଟା କରାଯାଉଛି। ଆଉ ସେକେଣ୍ଡ କଥା, ମ୍ୟାକ୍ସିମମ୍ ମାନେ ଲୋକଙ୍କର ମତାମତ ରହିଲା ଯେ ସେମାନଙ୍କର ଯେଉଁ ଜଙ୍ଗଲ କେମିତି ସୁରକ୍ଷିତ ରହିବ।
ପ୍ରୋଟେକ୍ସନ୍ ସାର୍ ଆମକୁ ବେଲେ ଆଉ କାଣା ତା ହେତ୍କି ତ ଆମର ଅଛି ନା।
ନାଇଁ, ଗାଁଟା କେତେ ଦୂର ପଡୁଛି ଆପଣଙ୍କର?
ଲାଗି କରି ଅଛୁ ସାର୍,
ଗାଁକେ ଲାଗି କରି ଏକା ଅଛି।
ଏଣ୍ଟ୍ରି ହେଇକରି ଅଛୁ ସାର୍।
ଗାଁ ଯେନ୍ମାନେ କି ଡିପେଣ୍ଡ କରୁଛନ୍ ଏକା ଯେନ୍ ଜଳଧାରଣ ଉପରେ, କେନାଲ ଉପରେ ନେଇକରି, ସେଟା ପାଖରେ ଅଛି ବୋଲି କୁହାଯାଉଛି।
ହଁ, ପାଖରେ ଅଛି ପୁରା।
ଆପଣମାନଙ୍କର କାଣା ମତାମତ?
ପାଖରେ ଅଛି ସାର୍।
ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଜନବସତି ଅଞ୍ଚଳ, ଆଉ ଜନବସତି ଅଞ୍ଚଳରେ କୌଣସି ମାଇନ୍ସର ପ୍ରାବଧାନ ନାହିଁ, ସରକାର କୌଣସି ମାଇନ୍ସ ଖୋଲି ପାରିବେ ନାହିଁ।
ଆମର
ଆଉ ଦ୍ୱିତୀୟତଃ ସେ ଜାଗାରେ ଆମର ଯେଉଁ ଇଷ୍ଟଦେବୀ, ଯାହା ଆସ୍ଥାର ପ୍ରତୀକ ଇଷ୍ଟଦେବୀ ଥିବାରୁ ଆମେ କୌଣସି ସେ ଜାଗାକୁ କୌଣସି ମାତ୍ରାରେ ମଧ୍ୟ ଆମେ ତାକୁ କୌଣସି ଖନନ କାର୍ଯ୍ୟ ଆମେ କରିବା ପାଇଁ ଦେବୁ ନାହିଁ।
ଅନ୍ୟତ୍ର କରିବାର ତ ଆମର ତାକତ ନାହିଁ ନା ସାର୍।
ଏହା ଆମର ମୁଖ୍ୟ ଦାବି ଅଛି।
ସିଧାସଳଖ ଭାବେ ଆପଣ ବିରୋଧ କରୁଛନ୍ତି।
ଆମେ ବିରୋଧ କରୁଛୁ ଏହାକୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।